ସୋନା, ମୋ ପ୍ରତିଶୋଧ ମୁଁ ଯେମିତି ହେଲେ ନେବି। ତୁ ମତେ ଅଟକେଇ ପାରିବୁନି। ଏ ଘରକୁ ମୁଁ ବର୍ବାଦ କରିଦେବି, ଆଉ ତୁ ମୋର କିଛି ବି କରିପାରିବୁନି।
ଦାରେ ଦା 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 ଦାରେ गे ଦାରା ଦାରେ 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 ଦା ଦା ଦା।
ମାଘୁଆ!
ଦାରେ ଦା ଦା।
ମାଘୁଆ, ଏ ମାଘୁଆ!
ଜମା ଇଆଡ଼କୁ ଆସନ୍ତୁ ନେଇ।
କାଇଁ, କଣ ହେଲା କି?
କଣ ହେଲା? ଏ ଯୋଉ ଲୁଗା ଦେଖୁନାହାନ୍ତି?
ହଁ।
ହସ୍ପିଟାଲ ଆସିଛି ବଡ ମାଙ୍କର। ତାକୁ ଆଗ ସଫା କରିବାକୁ ପଡିବ, ତା ନହେଲେ ଆପଣଙ୍କର ଦେହ ଖରାପ ହେଇଯିବ, ଅଯଥାରେ ପଇସା ଖର୍ଚ୍ଚ କରିବାକୁ ପଡିବ।
ଆଜିକାଲି ମଘୁଆ, ତୁ ବହୁତ କଥା କହୁଛୁ। ଚୁପ୍, ଏକଦମ ପାଟି ଚୁପ୍। ମତେ ଚୁପଚାପ କହ, ସୋନା କୋଉଠିକି ଯାଇଛି? ମାଘୁଆ, ସୋନା କୁଆଡେ ଯାଇଛି? ଆରେ ମଘୁଆ, ସୋନା କୁଆଡେ ଯାଇଛି ମୁଁ ପଚାରୁଛି ପରା। ମଘୁଆ, ମତେ ଚାଲାକ ଦେଖେଇବାକୁ ଚେଷ୍ଟା କରନା। ସତ ସତ କହ, ସୋନା କୁଆଡେ ଯାଇଛି? ଆଉ ମୁଁ ଦେଖିଛି ତୁ ତା ସାଙ୍ଗରେ କଣ ଫୁସୁ ଫୁସୁ କରି ଗପୁଥିଲୁ। ମାଘୁଆ, ମୁଁ ତ ଦେଖୁଛି ତୋର ବହୁତ ସାହସ। ଆରେ ମୁଁ ସେତେବେଳେ ବକର ବକର ହଉଛି, ତୁ କଣ କିଛି କହୁନୁ?
ଆପଣ ତ ମତେ ଚୁପ୍ ରହିବା ପାଇଁ କହିଲେ।
ମାଘୁଆ, ମୋ ମୁଣ୍ଡ ଗରମ କରନା କହୁଛି। ସିଧା ସିଧା କହ, ସୋନା କୁଆଡେ ଯାଇଛି? ତୋ ମଝିଆ ବାବୁ ଘରୁ ବାହାରିକିରି ଗଲାବେଳେ ସୋନା ତାଙ୍କ ପଛେ ପଛେ ଯାଇଛି ନା? ହଁ।
ହାଁ? ଆଚ୍ଛା, ତାହେଲେ ମଝିଆ ବାବୁ ଗଲା ପରେ ସେ ଯାଇଛନ୍ତି। ତାହେଲେ ଗୋଟେ କାମ କରୁନାହାନ୍ତି ମା, ମଝିଆ ବାବୁଙ୍କୁ ଫୋନ କରନ୍ତୁ, ସୋନା ଭାଉଜଙ୍କ ବିଷୟରେ ପଚାରି ଦିଅନ୍ତୁ, ଆଉ ସବୁ ଡିଟେଲ୍ସ ତାଙ୍କଠୁ ପାଇଯିବେ। ଆଉ ମତେ କାହିଁ ପଚାରୁଛନ୍ତି?
ତୁ ସବୁ ଜାଣିଛୁ, ହେଲେ ମତେ କିଛି କହୁନୁ। ନାଇଁ ନାଇଁ, ତୁ ମତେ କଣ ଭାବିଛୁ? ତୁ ନ କହିଲେ ମୁଁ କିଛି ଜାଣିପାରିବିନି? ତମ ଦି ଜଣଙ୍କ ଭିତରେ କଣ କଥାବାର୍ତ୍ତା ଚାଲିଛି ମୁଁ ଜାଣିପାରିବିନି?
ହେ, ଭାଉଜ ଆସିଗଲେ। ଭାଉଜ, ତମେ ତମ ରୁମକୁ ଯାଅ, ମୁଁ ତମ ପାଇଁ ପାଣି ନେଇକି ଯାଉଛି।
ଯା ଯା ଯା, ତୋ ରୁମରେ ଯାଇକି ରେଷ୍ଟ କରିବୁ, ଯା। ଏଇ, ସେ ହାଣ୍ଡି ଭଳିଆ ମୁହଁ ମତେ ଆଉ ଦେଖାନା। ଯା, ସମସ୍ତଙ୍କୁ କହିଦେବୁ ଯା ଯେ ତୁ ଫେଲ ହେଇଯାଇଛୁ। ଶୁଣୁ ସୋନା, ତୁ ଆଉ ମୋ ଠାରୁ କେବେ ବି ଜିତି ପାରିବୁନି। ଧିନ୍ ଧିନ୍ ଧା। ସୋନା, ମୋ ପ୍ରତିଶୋଧ ମୁଁ ଯେମିତି ହେଲେ ନେବି। ତୁ ମତେ ଅଟକେଇ ପାରିବୁନି। ଏ ଘରକୁ ମୁଁ ବର୍ବାଦ କରିଦେବି, ଆଉ ତୁ ମୋର କିଛି ବି କରିପାରିବୁନି।
ସୋନା।
ଯା ଯା ଯା, ଡାକରା ପଡ଼ିଲାଣି, ଯା।
ଆଚ୍ଛା, ମୁଁ ଡାକିଲି ବୋଲି ତୁ ମୁହଁ ବୁଲେଇ ଦଉଛୁ। ତତେ କ'ଣ ଲାଗୁଛି, ତୁ ନ କହିଲେ ମୁଁ କିଛି ଜାଣିପାରିବିନି? ରହ, ମୁଁ ଏବେ ସାଙ୍ଗେ ସାଙ୍ଗେ ବୁଝୁଛି ତୁ କ'ଣ କାଣ୍ଡ କରି ଆସିଛୁ।
ଓ ଓ, ଏ ଭାରି ଜୋରେ ଟିକେ ନିଦ ଲାଗିଲାଣି। ମୁଁ ଯାଉଛି ଟିକେ ଶୋଇବି, ହେଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।